ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ରବିବାର। ଗତ ସପ୍ତାହରେ ଆପଣମାନେ ଅନେକ ପ୍ରଶ୍ନ ପଚାରିଛନ୍ତି। ସେ ପ୍ରଶ୍ନ ଗୁଡ଼ିକ ମଧ୍ୟରୁ କିଛି ପ୍ରଶ୍ନର ଉତ୍ତର ଆଜିର ଅଧ୍ୟାୟରେ ଦିଆଯିବ। ଯେଉଁମାନେ ପୂର୍ବରୁ ଅନେକ ଥର ପ୍ରଶ୍ନ ପଚାରିଛନ୍ତି, ସେମାନେ 6-7 ମାସ ବ୍ୟବଧାନ ପରେ ପ୍ରଶ୍ନ ଗୁଡ଼ିକ ପୁନଶ୍ଚ ପଚାରନ୍ତୁ। ଯେତେବେଳେ ଆପଣ ପ୍ରଶ୍ନ କମେଣ୍ଟ ବକ୍ସରେ ଲେଖୁଛନ୍ତି, ନିଜର ଶୁଭ ନାମ ଲେଖନ୍ତୁ, ତା ତଳକୁ ଆପଣଙ୍କର ଲଗ୍ନ କ'ଣ ରହିଛି, ରାଶି କ'ଣ ରହିଛି, ନକ୍ଷତ୍ର କ'ଣ ରହିଛି, ଆପଣଙ୍କର ଜନ୍ମଜାତକରେ ଗ୍ରହମାନେ କେଉଁ କେଉଁ ଘରେ ସବୁ ଅବସ୍ଥାନ କରିଛନ୍ତି ବା କେଉଁ ଭାବରେ କେଉଁ ଗ୍ରହ ଅବସ୍ଥାନ କରିଛନ୍ତି, ତାକୁ ଭଲ ଭାବରେ ଲେଖନ୍ତୁ। ଆପଣଙ୍କର ସମସ୍ୟା ଯାହା ରହିଛି, ଗୋଟେ କିମ୍ବା ଯୋଡ଼େ ପ୍ରଶ୍ନ କମେଣ୍ଟ ବକ୍ସରେ ଲେଖନ୍ତୁ। ଏପରି ଯଦି ପ୍ରଶ୍ନ ଗୁଡ଼ିକ ଆପଣ ଲେଖିବେ, ତାହେଲେ ଆଗାମୀ ଅଧ୍ୟାୟ ଗୁଡ଼ିକରେ ଆପଣ ଉତ୍ତର ପାଇପାରିବେ। ଦର୍ଶକ ବନ୍ଧୁ, ଆସନ୍ତୁ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ପଚାରିଛନ୍ତି ରାଜେଶ କୁମାର ବେହେରା, ପିପିଲି, ପୁରୀରୁ। ତାଙ୍କର କନ୍ୟା ରାଶି, ହସ୍ତା ନକ୍ଷତ୍ର, ଧନୁ ଲଗ୍ନ। ଝିଅ ଦେଖିବାକୁ କିପରି ହୋଇଥିବ ଏବଂ ସରକାରୀ ଜବ୍ର ଯୋଗ ଅଛି କି ନାହିଁ ତାଙ୍କର, ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ଆସନ୍ତୁ ତାଙ୍କ ଜନ୍ମଜାତକ ଦେଖିବା। ଜନ୍ମ ଲଗ୍ନ ହେଉଛି ଧନୁ। ଧନୁ ଲଗ୍ନର ତୃତୀୟ ସ୍ଥାନରେ ଶନି, ପଞ୍ଚମ ସ୍ଥାନରେ କେତୁ, ଦଶମ ସ୍ଥାନରେ ଚନ୍ଦ୍ର ବୁଧ, ଏକାଦଶ ସ୍ଥାନରେ ରବି, ଶୁକ୍ର, ରାହୁ, ଦ୍ୱାଦଶ ସ୍ଥାନରେ ମଙ୍ଗଳ ବୃହସ୍ପତିଙ୍କର ଯୋଗ ରହିଛି। ଆପଣଙ୍କର ଜନ୍ମଜାତକରେ ଧନୁ ଲଗ୍ନର ସପ୍ତମାଧିପତି ବୁଧ ଉଚ୍ଚସ୍ଥ ରହୁଥିବାରୁ ଝିଅ ଦେଖିବାକୁ ଶ୍ୟାମଳ ରଙ୍ଗର ହେବ ଏବଂ ଶିକ୍ଷିତ ମଧ୍ୟ ହୋଇଥିବ। ବିବାହ ପରେ କର୍ମକ୍ଷେତ୍ରରେ ଆପଣଙ୍କର ଉନ୍ନତି ପ୍ରଗତି ହେବାର ସମ୍ଭାବନା ରହିଛି। ଆପଣଙ୍କର ଜନ୍ମଜାତକରେ ସରକାରୀ ଚାକିରିର ଯୋଗ ରହିଛି, କିନ୍ତୁ ମଙ୍ଗଳ ବୃହସ୍ପତିଙ୍କର ଯୋଗ ଦ୍ୱାଦଶ ସ୍ଥାନରେ ରହୁଥିବାରୁ ଆପଣ ଲେଖା ପଢ଼ାକୁ ଅଧିକ ଗୁରୁତ୍ୱ ଦିଅନ୍ତୁ, ପ୍ରିପାରେସନ୍ ଅଧିକ ହୁଅନ୍ତୁ ଯଦି କୌଣସି ସରକାରୀ ଜବ୍ ପାଇଁ ଆପଣ ଟ୍ରାଏ କରୁଛନ୍ତି। 2022 ମସିହା ଏପ୍ରିଲ ମାସ ପରେ କର୍ମକ୍ଷେତ୍ରରେ କିଛିଟା ପରିବର୍ତ୍ତନର ସୁଯୋଗ ଆପଣ ପ୍ରାପ୍ତି କରିବେ ଏବଂ ବିବାହକୁ ନେଇ ମଧ୍ୟ ଶୁଭଯୋଗ 2022 ଏପ୍ରିଲ ଠାରୁ ରହିବ, କାରଣ ଆପଣଙ୍କ ରାଶିରେ ଗୁରୁଶୁଦ୍ଧି ରହିବ। ତେଣୁ ଆପଣ ସେ ଦିଗରେ ପ୍ରସ୍ତୁତି ପର୍ବ ଗୁଡ଼ିକ ଆରମ୍ଭ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରୁଛନ୍ତି ସୌମ୍ୟ ରଞ୍ଜନ ବାରିକ, କେନ୍ଦ୍ରାପଡ଼ାରୁ। ସ୍ତ୍ରୀ ଦେଖିବାକୁ କିପରି ହୋଇଥିବ, ତାଙ୍କର ପ୍ରଫେସନ୍ କ'ଣ ହୋଇଥିବ, ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ଲଗ୍ନ ତାଙ୍କର ବିଛା। ବିଛା ଲଗ୍ନର ଦ୍ୱିତୀୟ ସ୍ଥାନରେ ଶନି, ଚତୁର୍ଥ ସ୍ଥାନରେ ରାହୁ, ସପ୍ତମ ସ୍ଥାନରେ ବୃହସ୍ପତି, ବୁଧ, ରବି ଏବଂ ଅଷ୍ଟମ ସ୍ଥାନରେ ଶୁକ୍ର, ନବମ ସ୍ଥାନରେ ମଙ୍ଗଳ, ଦଶମ ସ୍ଥାନରେ କେତୁଙ୍କ ସହିତ ଚନ୍ଦ୍ରଙ୍କର ଯୋଗ ରହିଛି। ଆପଣଙ୍କର ଜନ୍ମ ଲଗ୍ନ ହେଉଛି ବିଛା। ତେଣୁ ବିଛା ଲଗ୍ନର ଅଧିପତି ମଙ୍ଗଳ ପ୍ରାୟତଃ ନବମ ସ୍ଥାନରେ ନୀଚ ଘରେ ବସିଛନ୍ତି। ସପ୍ତମାଧିପତି ମଧ୍ୟ ଶୁକ୍ର ଅଷ୍ଟମ ସ୍ଥାନରେ ବୁଧଙ୍କ ଘରେ ବସି ରାହୁଙ୍କର ପ୍ରଭାବରେ ଏବଂ ଶନିଙ୍କ ପ୍ରଭାବରେ ରହୁଥିବାରୁ ଦାମ୍ପତ୍ୟ ଜୀବନରେ କିଛି ମନୋମାଳିନ୍ୟ ବା କିଛି ସମସ୍ୟା ଆସିବାର ସମ୍ଭାବନା ଏହା ଦର୍ଶାଉଛି। କିନ୍ତୁ ଆପଣଙ୍କର ସ୍ତ୍ରୀ ଶିକ୍ଷିତ, ବୁଦ୍ଧି ବିବେକ ସମ୍ପନ୍ନ, କିନ୍ତୁ ଟିକେ ଗର୍ବୀ ସ୍ୱଭାବର ରହିବେ ଏବଂ କୌଣସି ଟେକ୍ନିକାଲ ସେକ୍ଟର କିମ୍ବା ଇନ୍ସୁରାନ୍ସ ସେକ୍ଟର କିମ୍ବା କୌଣସି ରିସର୍ଚ୍ଚ ସମ୍ବନ୍ଧୀୟ କାର୍ଯ୍ୟ କରିବାର ସମ୍ଭାବନା ଅଧିକ ରହିଛି, କିମ୍ବା କୌଣସି କାର୍ଯ୍ୟ ନକରି ହାଉସ୍ ୱାଇଫ୍ ହେବାର ସମ୍ଭାବନା ମଧ୍ୟ ଅଧିକ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ନବଜ୍ୟୋତି ନାୟକ, ଜଗତସିଂହପୁର। ତାଙ୍କର ମୀନ ରାଶି, ରେବତୀ ନକ୍ଷତ୍ର, ଧନୁ ଲଗ୍ନ। ବର୍ତ୍ତମାନ ସେ ପ୍ରାଥମିକ କୃଷି ସମବାୟ ସମିତିରେ କାମ କରୁଛନ୍ତି। ଜବ୍ କେବେ ସ୍ଥାୟୀ ହେବ ଏବଂ ପ୍ରମୋସନର ଯୋଗ କ'ଣ ରହିଛି, ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ତାଙ୍କର ଧନୁ ଲଗ୍ନର ତୃତୀୟ ସ୍ଥାନରେ ଶନି, ଚତୁର୍ଥ ସ୍ଥାନରେ ମଙ୍ଗଳ ସହିତ ଚନ୍ଦ୍ରଙ୍କର ଯୋଗ ରହିଛି, ପଞ୍ଚମ ସ୍ଥାନରେ ରବି, ଷଷ୍ଠ ସ୍ଥାନରେ କେତୁ, ଶୁକ୍ର, ବୁଧଙ୍କର ଯୋଗ ରହିଛି, ଏକାଦଶ ସ୍ଥାନରେ ବୃହସ୍ପତି ବକ୍ରି ରହିଛନ୍ତି, ଦ୍ୱାଦଶ ସ୍ଥାନରେ ରାହୁଙ୍କର ଅବସ୍ଥାନ ରହିଛି। ଆପଣଙ୍କର ଜନ୍ମଜାତକରେ କର୍ମଭାବର ଗ୍ରହ ବୁଧ, ଶୁକ୍ର ଓ କେତୁ ଯୁକ୍ତ ହୋଇ ଷଷ୍ଠ ସ୍ଥାନରେ ଅବସ୍ଥାନ କରିଛନ୍ତି ଏବଂ ଆପଣଙ୍କର ଜନ୍ମଜାତକରେ ଭାଗ୍ୟାଧିପତି ରବି ମଧ୍ୟ ଉଚ୍ଚସ୍ଥ ହୋଇଛି। ଆପଣଙ୍କର ଜନ୍ମ ବୁଧ ମହାଦଶାରେ ହୋଇଛି। ତେଣୁ ଆପଣଙ୍କ ଜୀବନରେ ରବି ମହାଦଶା ଯେବେ ଆସିବ, ରବିଙ୍କର ପିରିୟଡ଼ ପ୍ରାୟତଃ 6 ବର୍ଷ ରହିବ। ଏହି ସମୟରେ ଚାକିରି କ୍ଷେତ୍ରରେ ଭଲ ସଫଳତା, ଭାଗ୍ୟ ବୃଦ୍ଧି ସହିତ ଆପଣଙ୍କର ଜୀବନରେ ସ୍ଥାୟିତ୍ୱ ପ୍ରାପ୍ତି ହେବାର ଅନେକ ଯୋଗ ରହିବ। ଏ ବର୍ଷ ପ୍ରାୟତଃ ଯଦି ଦେଖିବା, ରାଶିରେ ଆପଣଙ୍କର ସେତେ ଶୁଭ ଫଳ ରହୁନାହିଁ, କିନ୍ତୁ 22 ଏପ୍ରିଲ ଠାରୁ ଲଗ୍ନ ଅନୁଯାୟୀ କିଛି ଶୁଭ ଫଳ କର୍ମକ୍ଷେତ୍ରରେ ବା ନୂତନ କର୍ମକୁ ନେଇ କିଛି ପ୍ରାପ୍ତି କରିବାର ଯୋଗ ରହିଛି। ହୁଏତ ସେ ଦିଗରେ କିଛି କାର୍ଯ୍ୟକ୍ରମ ମଧ୍ୟ ବଢ଼ିବାର ସମ୍ଭାବନା ରହିଛି। କିନ୍ତୁ ରବି ମହାଦଶା ଆପଣଙ୍କ ପାଇଁ ଅନେକ ଶୁଭଦାୟକ ସ୍ଥିତି ଆଣିଦେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ସୁଚିସ୍ମିତା ନାୟକ। ସେ ଅନେକ ଥର ପ୍ରଶ୍ନ ପଚାରିଲେଣି। ପୁଅଙ୍କର ରାଶି ହେଉଛି କୁମ୍ଭ ରାଶି, ପୂର୍ବ ଭାଦ୍ରପଦ ନକ୍ଷତ୍ର ଏବଂ ଝିଅଙ୍କର ରାଶି ହେଉଛି କୁମ୍ଭ ରାଶି, ପୂର୍ବ ଭାଦ୍ରପଦ ନକ୍ଷତ୍ର। ପୁଅଙ୍କ ଜାତକରେ ଅଷ୍ଟମରେ ମଙ୍ଗଳ ରହିଛି, ଝିଅ ଜାତକରେ ନାହିଁ। ବିବାହ ହୋଇପାରିବ କି ନାହିଁ ସେ ବିଷୟରେ ସେ ପଚାରିଛନ୍ତି। ଏଠାରେ ରାଶିକୁ ରାଶି ପଡ଼ିଯାଉଛି, ତେଣୁ ରାଶି ମେଳକ ଭଲ ରହୁଥିବାରୁ ବିବାହ କରିପାରିବେ। କିନ୍ତୁ ପୁଅଙ୍କ ଜାତକରେ ଯେହେତୁ ମଙ୍ଗଳ ଅଷ୍ଟମରେ ରହୁଛନ୍ତି, ପ୍ରତ୍ୟେକ ଦିନ ହନୁମାନଙ୍କର ଉପାସନା କରନ୍ତୁ ଏବଂ ବିବାହ ପରେ ମଧ୍ୟ ପ୍ରତ୍ୟେକ ମଙ୍ଗଳବାର ଦିନ ସନ୍ଧ୍ୟା ସମୟରେ ସ୍ୱାମୀ ସ୍ତ୍ରୀ ହନୁମାନଙ୍କ ମନ୍ଦିରରେ ପୂଜା କରିବେ, ସେଠାରେ ଫଳ ଭୋଗ ଲଗାଇବେ, ସିନ୍ଦୁର ଅର୍ପଣ କରିବେ, ତେଲର ଦୀପଟିଏ ସେଠାରେ ଲଗାଇ ଏବଂ ପ୍ରସାଦକୁ ପିଲାମାନଙ୍କ ଗହଣରେ ପ୍ରତ୍ୟେକ ଦିନ ବାଣ୍ଟି ଦେବେ ଏବଂ ସୁନ୍ଦରାକାଣ୍ଡ ପ୍ରତ୍ୟେକ ମଙ୍ଗଳବାର ଦିନ ଘରେ ପାଠ କଲେ ଦାମ୍ପତ୍ୟ ସୁଖ ପ୍ରାପ୍ତି ହେବ, ସମସ୍ୟା ଗୁଡ଼ିକ କମି ପରିଲକ୍ଷିତ ହେବ। ଆପଣ ବିବାହ କରିପାରିବେ ଏସବୁ କଣ୍ଡିସନକୁ ନେଇ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ସ୍ମିତା ରାଣୀ ପଣ୍ଡା, ତାଙ୍କର କନ୍ୟା ରାଶି, ମିଥୁନ ଲଗ୍ନ, ବିବାହ ଓ ଦାମ୍ପତ୍ୟ ସୁଖ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ମିଥୁନ ଲଗ୍ନରେ ଶୁକ୍ର ରାହୁ, ଚତୁର୍ଥ ସ୍ଥାନରେ ଚନ୍ଦ୍ର, ପଞ୍ଚମ ସ୍ଥାନରେ ଶନି, ଷଷ୍ଠ ସ୍ଥାନରେ ବୃହସ୍ପତି, ସପ୍ତମ ସ୍ଥାନରେ କେତୁ, ଏକାଦଶ ସ୍ଥାନରେ ବୁଧ, ଦ୍ୱାଦଶ ସ୍ଥାନରେ ରବିଙ୍କ ସହିତ ମଙ୍ଗଳଙ୍କର ଯୋଗ ରହିଛି। ଆପଣଙ୍କର ଜନ୍ମଜାତକରେ ମଙ୍ଗଳ ଦୋଷ ରହିଛି, ତେଣୁ ଜାତକ ମେଳକ କରି ବିବାହ କରିବା ଉଚିତ। ଦାମ୍ପତ୍ୟ ଜୀବନରେ ମିଶ୍ରିତ ଶୁଭ ଅଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ବିବାହକୁ ନେଇ ମଧ୍ୟ କିଛି ବିଳମ୍ବତା ଯୋଗ ଗୁଡ଼ିକ ରହିଛି। ବୃହସ୍ପତି ଷଷ୍ଠରେ ରହି ପାପ ପୀଡ଼ିତ ବା ପାପ କର୍ତ୍ତରୀ ଯୋଗରେ ରହୁଥିବାରୁ ସ୍ୱାମୀଙ୍କ ସହିତ ସବୁବେଳେ ଉତ୍ତମ ସମ୍ପର୍କ ନ ରହିପାରେ କିମ୍ବା ତାଙ୍କ ସହିତ ବୁଝାମଣାକୁ ନେଇ କିଛି ସମସ୍ୟା ମଧ୍ୟ ଜୀବନରେ ଉପୁଜିବାର ସମ୍ଭାବନା ରହିଛି କିମ୍ବା ମତଭେଦ ଇତ୍ୟାଦି ଉପୁଜିବାର ସମ୍ଭାବନା ରହୁଥିବାରୁ ଭଲ ଭାବରେ ଜାତକ ମେଳକ କରି ଆପଣ ବିବାହ କରିବା ଉଚିତ। ଫ୍ୟୁଚର ଲାଇଫ୍ ଆପଣଙ୍କର ଭଲ ରହିବ ଏସବୁ ସମସ୍ୟାକୁ ଛାଡ଼ିଦେଲେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ସାରଥୀ ପରିଡ଼ା, ତାଙ୍କର ରାଶି ହେଉଛି ଧନୁ ରାଶି, ଲଗ୍ନ ହେଉଛି ବିଛା ଲଗ୍ନ। ସରକାରୀ ଜବ୍ର ଯୋଗ ଅଛି କି ନାହିଁ ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ବିଛା ଲଗ୍ନରେ ବୁଧ, ଦ୍ୱିତୀୟ ସ୍ଥାନରେ ଚନ୍ଦ୍ର ବୃହସ୍ପତି, ପଞ୍ଚମ ସ୍ଥାନରେ ଶନି ବକ୍ରି, କେତୁ ମଧ୍ୟ ପଞ୍ଚମ ସ୍ଥାନରେ ଅବସ୍ଥାନ କରିଛନ୍ତି। ଦଶମ ସ୍ଥାନରେ ମଙ୍ଗଳ, ଏକାଦଶ ସ୍ଥାନରେ ରାହୁ ଶୁକ୍ର, ଦ୍ୱାଦଶ ସ୍ଥାନରେ ରବିଙ୍କର ଅବସ୍ଥାନ ରହିଛି। ଆପଣଙ୍କର ଜନ୍ମଜାତକରେ ରବି ନୀଚ ଘରେ ଅବସ୍ଥାନ କରୁଛନ୍ତି, ତେଣୁ ଆପଣ ପରିଶ୍ରମ ପ୍ରତ୍ୟେକ ଦିନ ଅଧିକ କରିବା ଆବଶ୍ୟକ ଯଦି ସରକାରୀ ଚାକିରିଟିଏ ପାଇବା ପାଇଁ ଚେଷ୍ଟା କରୁଛନ୍ତି। ନିତ୍ୟ ଦିନ ବେଳାବେଳି ଉଠି ସୂର୍ଯ୍ୟଦେବଙ୍କର ଉପାସନା କରନ୍ତୁ। ସ୍ନାନ ପରେ ସୂର୍ଯ୍ୟଦେବଙ୍କୁ ତମ୍ବା ଢାଳରେ ଜଳଅର୍ଘ୍ୟ ଦିଅନ୍ତୁ। ଶୁକ୍ଳପକ୍ଷର ରବିବାର ଦିନ ଗ୍ରହ ବିପ୍ରଙ୍କୁ ଗୁଡ଼ ସହିତ ଗହମ ଓ ଲାଲ ବସ୍ତ୍ର ଇତ୍ୟାଦି ଦାନ ଦିଅନ୍ତୁ। ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ପିତାଙ୍କର ସେବା ସବୁବେଳେ କରନ୍ତୁ। ରବି ଦୁର୍ବଳ ହେଲେ ପ୍ରାୟତଃ ସରକାରୀ କ୍ଷେତ୍ରରେ ଭଲ ସୁଯୋଗ ମିଳେ ନାହିଁ, କିମ୍ବା ଯଦି ଗୋଟେ ବ୍ୟକ୍ତି କରୁଥାଏ ସରକାରୀ କ୍ଷେତ୍ରରେ କଣ୍ଟ୍ରାଚୁଆଲ୍ ଟାଇପ୍ର ଜବ୍ ବା ଅସ୍ଥାୟୀ ହୋଇଥାଏ, ପରେ ବହୁତ ଦିନ ପରେ ସ୍ଥାୟୀ ହେବାର ସମ୍ଭାବନା ରହିଛି। ଆପଣଙ୍କ ଜନ୍ମଜାତକରେ ଏପରି ଯୋଗ ଗୁଡ଼ିକ ପ୍ରାୟତଃ ବଳବତ୍ତର ରହିଛି। ବର୍ତ୍ତମାନ ମଙ୍ଗଳରେ ମଙ୍ଗଳଙ୍କର ଅନ୍ତର୍ଦଶା ଚାଲୁଥିବାରୁ ଏବଂ ମଙ୍ଗଳରେ ରାହୁ ତତ୍ପରେ ଚାଲୁଥିବାରୁ 2024 ମସିହା ଭିତରେ କିଛି ନୂତନ କର୍ମ ନିଯୁକ୍ତିର ସମ୍ଭାବନା ମଧ୍ୟ ଅଧିକ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରୁଛନ୍ତି ଧରିତ୍ରୀ ସାହୁ, ଅନୁଗୁଳ, ତାଙ୍କର ଧନୁରାଶି, ପୂର୍ବାଷାଢ଼ା ନକ୍ଷତ୍ର, ତାଙ୍କର ଭବିଷ୍ୟତ କ'ଣ ରହିଛି ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ଆପଣ କୌଣସି ଗ୍ରହ ସ୍ଥିତି ଦେଇନାହାନ୍ତି, ତେଣୁ ରାଶି ନକ୍ଷତ୍ରକୁ ନେଇ ଭବିଷ୍ୟତ ଆକଳନ କରିବା ଏହା ଭୁଲ ଅଟେ। ରାଶି କେବଳ ଶୁଭ ଅଶୁଭ ଫଳ ଗୁଡ଼ିକ ଆପଣଙ୍କୁ କହିଥାଏ। କିନ୍ତୁ ଧନୁ ରାଶିର ଯଦି ଫଳାଫଳ ଆମେ ଏବେ ବିଚାର କରିବା, ଏବେ ମିଶ୍ରିତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ଶନି ସାଢ଼େ ସାତି ପ୍ରାୟତଃ ଭୋଗ ହେଉଛି, ବୃହସ୍ପତିଙ୍କର ଚଳନ ସେତେ ଭଲ ରହୁନାହିଁ, କିନ୍ତୁ 2023 ମସିହା 24 ମସିହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ରହିବ। ଏବଂ ବିବାହ ପାଇଁ ଯୋଗ ଯଦି ଦେଖିବା, 2023 24ରେ ବିବାହ କରିପାରିବେ କିମ୍ବା 25 ଏବଂ 26 ମସିହାରେ ବିବାହ ପାଇଁ ଅତ୍ୟନ୍ତ ଶୁଭ ଯୋଗ ରହିବ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ଦିଆଗଲା। ଆପଣମାନେ ଯଦି ପ୍ରଶ୍ନଟିଏ ପଚାରିଥିଲେ ଉତ୍ତର ପାଇନାହାନ୍ତି, ପୁନଶ୍ଚ ଭଲ ଭାବରେ ପ୍ରଶ୍ନ ଗୁଡ଼ିକ ଆଜିର କମେଣ୍ଟ ବକ୍ସରେ ଲେଖନ୍ତୁ। ଆଗାମୀ ଅଧ୍ୟାୟ ଗୁଡ଼ିକରେ ଆପଣ ହୁଏତ ଉତ୍ତର ପାଇପାରନ୍ତି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।